କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଆଇପିଏଲ୍ 2024 ଟାଇଟଲ ଜିତିଛି। କିଛି ଦିନ ପୂର୍ବରୁ ଆଇପିଏଲ୍ର ସର୍ବାଧିକ ସ୍କୋର କରିଥିବା ହାଇଦ୍ରାବାଦ ଦଳ ଫାଇନାଲରେ ସର୍ବନିମ୍ନ ଲୋଏଷ୍ଟ ସ୍କୋର ସଂଗ୍ରହ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଆଇପିଏଲ୍ 2024ର କେକେଆର୍ର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଆଇପିଏଲ୍ 2024 ଟାଇଟଲ ଜିତିଛି। କୋଲକାତା ଏବଂ ହାଇଦ୍ରାବାଦ ଆଇପିଏଲ୍ 2024ର ଦୁଇଟି ଶ୍ରେଷ୍ଠ ଦଳ ଥିଲେ। ପଏଣ୍ଟ ଟେବୁଲରେ ଟପ୍ ଟୁରେ ଥିଲେ। ଏକ ଘନିଷ୍ଠ ପ୍ରତିଯୋଗିତା ପାଇଁ ଆଶା ଥିଲା, କିନ୍ତୁ କେକେଆର୍ ଏହାକୁ ଇତିହାସର ସବୁଠାରୁ ଏକପାଖିଆ ଫାଇନାଲରେ ପ୍ରବେଶ କରିଥିଲା। ଶ୍ରେୟସ ଆୟରଙ୍କ ଦଳ କେକେଆର୍ ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦକୁ ଆଇପିଏଲ୍ରେ ଫାଇନାଲରେ ମାତ୍ର 113 ରନରେ ସୀମିତ ରଖିଥିଲା। ଏହାପରେ 10.3 ଓଭରରେ ମ୍ୟାଚ୍ ଜିତିଥିଲା। କେକେଆର୍ ତୃତୀୟ ଥର ପାଇଁ ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍ 2024ର ଏହି ବିଜୟରେ କୋଲକାତା ନାଇଟ୍ ରାଇଡର୍ସ ଖେଳାଳିମାନଙ୍କୁ ସେମାନଙ୍କର ପରାମର୍ଶଦାତା ଗୌତମ ଗମ୍ଭୀରଙ୍କୁ ପ୍ରଶଂସା କରାଯାଉଛି। ଆଇପିଏଲ୍ ପାଇଁ ତିନୋଟି ଟାଇଟଲ ପାଇବାରେ ଗୌତମ ଗମ୍ଭୀର ସହଯୋଗ କରିଛନ୍ତି। ଗମ୍ଭୀରଙ୍କ ଦାୟିତ୍ୱରେ କେକେଆର୍ ପ୍ରଥମେ ଦୁଇଟି ଟାଇଟଲ 2012 ଏବଂ 2014ରେ ଜିତିଥିଲା। ବର୍ତ୍ତମାନ ଯେତେବେଳେ 2024ରେ କେକେଆର୍ ଟାଇଟଲ ଜିତିଛି, ଗୌତମ ଗମ୍ଭୀର ହେଉଛନ୍ତି ଦଳର ପରାମର୍ଶଦାତା। ଚେନ୍ନାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ 2024ର ଫାଇନାଲ ଖେଳାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ, କିନ୍ତୁ ତାଙ୍କ ବ୍ୟାଟ୍ସମ୍ୟାନମାନେ ନିରାଶ ହୋଇଥିଲେ। ପ୍ରଥମ ଓଭରରୁ କେକେଆର୍ ୱିକେଟ୍ ନେଇଥିଲା ଏବଂ ହାଇଦ୍ରାବାଦକୁ ମାତ୍ର 113 ରନରେ ସୀମିତ ରଖିଥିଲେ। ଏହିପରି ଆଇପିଏଲ୍ରେ ସର୍ବାଧିକ ସ୍କୋର କରିଥିବା ସନରାଇଜର୍ସ ହାଇଦ୍ରାବାଦ ଦଳ ଫାଇନାଲରେ ସର୍ବନିମ୍ନ ଲୋଏଷ୍ଟ ସ୍କୋର ସଂଗ୍ରହ କରିଥିଲା। ହାଇଦ୍ରାବାଦ ଦଳ ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ଖେଳିପାରି ନାହିଁ। ସେ 18.3 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲେ।